ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ତିନୋଟି ମୁଖ୍ୟ ଖବର ସମ୍ପର୍କରେ ଜାଣିବା। ଖବର ନମ୍ବର 1, ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସରେ ଉପସ୍ଥିତ ରହି ଦେଲେ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏମାନେ ପାଇଛନ୍ତି ନିଯୁକ୍ତି। ଖବର ନମ୍ବର 2, ତାତିରୁ ଏବେ ନିସ୍ତାର ନାହିଁ। ଆଜି ସକାଳେ ଦିନ 8ଟା ସୁଦ୍ଧା ପାରଦ ଛୁଇଁବ 33 ଡିଗ୍ରୀ ସେଲସିୟସ। ଗତ 15 ତାରିଖ ଯାଏଁ ଗ୍ଲୋବାଲରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। 16 ତାରିଖ ପରେ ଓଡ଼ିଶାରେ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷା ହେବା ନେଇ ସମ୍ଭାବନା ଦେଲେ ପାଣିପାଗର ମୁଖ୍ୟ ଅଧିକାରୀ। ଖବର ନମ୍ବର 3, ଦେଶରେ ପୁଣି କରୋନାର ଲମ୍ବା ଡିଆଁ। ଦିନକରେ 10,000 ଟପିଲା ନୂଆ ସଂକ୍ରମଣ। ଆକ୍ଟିଭ କେସ୍ ପାଖାପାଖି 45,000ରୁ ବୃଦ୍ଧି। ଗତ 10ରୁ 12 ଦିନ ମଧ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବାକୁ ମତ ଦେଲେ ଚିକିତ୍ସାର ମୁଖ୍ୟ ଅଧିକାରୀ। ଆଉ ମଧ୍ୟ ଏମ୍ସ କଲେଜରେ ବାଧ୍ୟତାମୂଳକ ହେଲା ମାସ୍କ।